ଆଣ୍ଟି, ଅଙ୍କଲ, ଆଣ୍ଟି, ଘରେ କେହି ନାହାନ୍ତି ନା କଣ?
ତମେ କିଏ?
ତମେ କିଏ?
ତମେ କିଏ?
ତମେ କିଏ?
ମୁଁ ଏ ଘରର ପିଲା।
ଏ ଘର ପିଲା ହେଇ ମତେ ଚିହ୍ନି ପାରୁନ? ମୁଁ ସନ୍ଦୀପ।
କୋଉ ସନ୍ଦୀପ?
ଓହୋ, ତମେ ଜାଣିପାରିବନି, ରାଧାର ଫ୍ରେଣ୍ଡ।
ଓ, ଅପାର ଫ୍ରେଣ୍ଡ।
ଅପା ମାନେ?
ମୁଁ ତା ସାନ ଭାଇ।
ଓହୋ, ମୁଁ କଣ ସେ କଥା ଜାଣିନି? ତମ ଅପା ବାବା ତମ ବିଷୟରେ କହୁଥିଲା। ଆଚ୍ଛା ବାବା, ଅଙ୍କଲ ଆଣ୍ଟି କେହି ନାହାନ୍ତି?
ଅଙ୍କଲ ଆଣ୍ଟି?
ମାନେ ଘରେ କଣ କେହି ନାହାନ୍ତି?
ବଡ ଭାଇ ଡାକ୍ତର, ସେ ତ ଡାକ୍ତରଖାନାରେ ଥିବେ।
ଧେତ୍ ତେରିକା, ସେ କଥା କଣ ମୁଁ ଜାଣିନି?
ଅପା ତା ବେଡରୁମରେ ଅଛି।
ବେଡରୁମ ଅଛି?
ହଁ।
ଆଜି ତ ଅପାର ଜନ୍ମଦିନ ନା?
ହଁ।
ଦେଖିଲୁ ଦେଖିଲୁ, ମୁଁ କେମିତି ଜାଣିଲି? ମୁଁ କେମିତି ଜାଣିଲି କହ? ଶୁଣ, ଗୋଟେ କାମ କର, ତୁ ଅପା ପାଖକୁ ଯା, କହିବୁ ତାର ଗୋଟେ ସାଙ୍ଗ ଆସିଛି ବୋଲି।
ହଁ, ଯାଉଛି। ଅପା।
ଯାଅ ଯାଅ ବେଟା, ଯାଅ।
ଅପା।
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 ହରେ କୃଷ୍ଣ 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 କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ହୟ ବାବୁ, ତୁମେ କିଏ? ଏଠି ଏମିତି ହାତ ହଲଉଛ?
ଉଡଉଛି, ମଶା ଉଡୁଛି, ବହୁତ ମଶା। ମୁଁ ସନ୍ଦୀପ, ରାଧାର ଫ୍ରେଣ୍ଡ। ଆପଣ କିଏ?
ମୁଁ ତାର ଜେଜେମା।
ଜେଜେମା, ଜେଜେମା, ମୁଣ୍ଡିଆ ଅଛି।
ଇଏ କଣ?
ଏଇଟା ଦିଅନ୍ତୁ, ମୁଁ ରଖିଦିଏ। ଜେଜେମା, ଜେଜେମା, ବସ। ଜେଜେମା।
ମୁଁ ପୂଜା ସାରିକି ଆସିଛି।
ଆପଣ ସିନା ସାରିଦେଇ ଆଇଲେ, ହେଲେ ମୁଁ ଟିକେ ଆପଣ ପୂଜାଟା ସାରିଦିଏ। ଜେଜେମା ପରା। ବୁଝିଲେ ଜେଜେମା, ଏ ଘରେ ଯଦି କୁକୁର ଥାନ୍ତା ନା, ମୁଁ ତାକୁ ବି ଗେଲ କରିଥାନ୍ତି।
କାହିଁକି ବାବା, ଏତେ ଭକ୍ତି କାହିଁକି?
ଭକ୍ତି ନୁହଁ ଜେଜେମା, ପ୍ରେମ।
ପ୍ରେମ? କି ପ୍ରେମ?
ରାଧା କିଛି କହିନି।
କଣ କହିବ?
ଜାଣେ ପରା, ଝିଅ ପିଲା, ଛାତି ଫାଟି ଯାଉ ପଛେ ପାଟି ଫିଟିବନି।
ହୟ ବାବୁ, ତମର ମତଲବଟା କଣ? କିଛି କହିଲନି।
କଣ ଆଉ କହିବି ଜେଜେମା, ମାନେ ଆମେ ଦି ଜଣ କାହିଁ କେତେ ଦିନରୁ ବନ୍ଧୁ, ଆଉ ବନ୍ଧୁତାର ଯାହା ହୁଏ ଆଉ ଆପଣ ତ କେତେ ପୁରୁଣା ଲୋକ, ଆଉ ବୁଝିପାରୁଥିବେ।
ଆରେ, ଏତେ କଥା ହେଇ ସାରିଲାଣି। ତମେ ଖୁବ ସୁନ୍ଦର।
ମୁଁ ଜାଣେ।
ଆମ ରାଧାର ପସନ୍ଦ ଭାରି ବଢିଆ।
ବହୁତ ବଢିଆ, ଖୁବ ବଢିଆ।
ଅପା ଆସିଲାଣି।
ଏଇ ଦେଖିଲେ, ମୁଁ କହୁନଥିଲି, ମୁଁ ଡାକିଛି ମାନେ ସେ ନିଶ୍ଚୟ ଆସିବ। ରାଧା, ରାଧା।
ଆରେ ଆରେ।
ରାଧା, ରାଧା। ହାଇ ରାଧା।
ତମେ ବାସ୍ନା ଶୁଙ୍ଘି ଏଠିକି ବି ପଳେଇ ଆସିଲଣି?
Happy birthday to you, Radha.
My foot.
ଆରେ ଆରେ, ଇଏ କଣ କରୁଛୁ? ଏତେ ଦିନର ବନ୍ଧୁତା, ପୁଣି ଭଲ ପାଇବା।
ତୁ ୟା କଥାରେ ବିଶ୍ୱାସ କରୁଛୁ? ଇଏ ଗୋଟେ ଫ୍ରଡ, ଗୋଟେ ଚିଟ୍।
ନା ନା ନା, ସେ ଗୋଟେ ଭଲ ଘର ପିଲା ଭଳିଆ ଦିଶୁଛି, ଆଉ ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ମୁଁ ଠିକ କହୁଛି ଜେଜେମା। ଏଇ ଭଲ ଚେହେରା ଭିତରେ ଗୋଟେ ବାଜେ ପ୍ରକୃତିର ଲୋକ ଲୁଚି ରହିଛି। ତୁ ଆକୁ ଚଞ୍ଚଳ ଏଠୁ ବିଦା କଲୁ। ଏଇ ମିଷ୍ଟର, ଆଉ ଦିନେ ଯଦି ଏ ଘରକୁ ଆସିବାର ଦୁଃସାହସ କରିଛ, ତାହେଲେ ମତେ ଚିହ୍ନିବ। ଆସିଗଲା କଣ ଜନ୍ମଦିନର ବଧେଇ ଜଣେଇବାକୁ।
ହୟ ବାବୁ, ତମ କଥା ତ ତା ସାଙ୍ଗରେ କିଛି ମିଶୁନି। ତମକୁ ଦେଖିଲା ମାତ୍ରେ ସେ ରାଗରେ ଖାଲି ଫଁ ଫଁ ହଉଛି।
ତମେ ସବୁ ବୁଝିପାରିବନି ଜେଜେମା, ରାଗ, ରୁଷା, ଅଭିମାନ ଏସବୁ ନଥିଲେ ସେଟା କି ପ୍ରେମ? ତା ଛଡା ଦେଖିବ ଜେଜେମା,